ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ତ ଏଇ ଯେ 2 ଦିନ ପୂର୍ବରୁ ଗୋଟେ ମୁଁ ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓରେ କି ଆମର ବିର୍ସା ମୁଣ୍ଡା ଜୟନ୍ତୀ ଦିନ ଯେଉଁ ଭିଡ଼ିଓଟି ମୁଁ ବନେଇଥିଲି, ସେଇ ଭିଡ଼ିଓରେ ମୁଁ କିଛି ଏମିତି କଥା କହିଥିଲି, ଯାହାଫଳରେ କି ଆମର ଆଦିବାସୀ ଭାଇମାନେ ମୋତେ କହୁଥିଲେ, ଯେଉଁ ଏ ଭିଡ଼ିଓରେ ମୁଁ ଯେଉଁ କଥା କହିଥିଲି, ତ ଠିକ୍ କହିଛି ନା ଠିକ୍ କହିନି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ମୁଁ ଏମିତି କହିବାର କାରଣ ହେଉଛି, ତ ଆମର ଆଦିବାସୀ ଲୋକମାନେ ଅଧିକାଂଶ ମାନେ କ'ଣ, ବହୁତ ପୁରା ବହୁତ ପ୍ରତ୍ୟେକ ଗାଁର ଆପଣମାନେ ଦେଖୁଥିବେ, ଯେଉଁ ଗାଁର ବି ରାତି ପାଇଲେ ବେଳକୁ ହାଣ୍ଡିଆ ପିଉଛନ୍ତି, ମଦ ପିଉଛନ୍ତି, ସେଇଟା କ'ଣ ସେମାନେ ଠିକ୍ କରୁଛନ୍ତି କି? ତ ମୁଁ ଏତିକ ଦେଖିକି ମୁଁ କହିଲି, ଦେଖନ୍ତୁ, ସେମାନଙ୍କର ତ ବାପା ଭାଇ ସମସ୍ତେ ରହିକି ବି ସେମାନେ ହାଣ୍ଡିଆ ମଦ ପିଇକି ପୁରା ଫୁଲ୍ ବେକାର ରକମ ବୁଲୁଛନ୍ତି ଅଧିକାଂଶ। ତ ସବୁ ଭାଇମାନେ ଏମିତି ନୁହନ୍ତି, ତ କିଛି ଭାଇମାନେ ଏଇଭଳିଆ ରୋଲ୍ କରୁଛନ୍ତି। ତ ସେଇ ଭାଇମାନଙ୍କୁ ଆମେ ନିଜେ ହିଁ ଆମେ ସେମାନଙ୍କୁ ସମ୍ଭାଳିବା। ତ ଆପଣମାନେ ଦେଖନ୍ତୁ, ଆମେ ଯଦି ସେମାନଙ୍କୁ କିଛି କହିବାନି, ତ ଆମର ଯେଉଁ ପିଲା ଛୁଆ ଏବେ ଯେଉଁ ଅଛନ୍ତି, ସେମାନେ ସେମାନଙ୍କୁ ଦେଖିକି ଏଇସବୁ ସବୁ କହିବାକୁ ଗଲେ ସେ ସବୁ ଶିଖିବେ। ତ ଆପଣ ଦେଖନ୍ତୁ, ଆପଣ ପାଖରେ ନିହାତି ଗୋଟେ ଛୋଟ ଛୁଆ ରହିଥିବେ ନିହାତି ପ୍ରତ୍ୟେକ ଘରେ। ସେମାନେ ନିହାତି ଦେଖିପାରୁଥିବେ, ଯେଉଁ ମୋର କାକା ହଉ, ମୋ ବାପା ହଉ, ନଚେତ ମୋ ବୁଢ଼ା ବାପା ହଉ, ସେମାନେ ନିହାତି ଦେଖନ୍ତି ନା। ହଁ, ଆମ ଆଦିବାସୀରେ ତ ସେମିତି ଗୋଟେ ପରମ୍ପରା ଅଛି, ଆମେ ହାଣ୍ଡିଆ ମଦ ପିଇବା, ଖୁସି କରିବା, ସେଇଟା ଠିକ୍ ଅଛି। କିନ୍ତୁ ଏବେ ତ ପ୍ରତ୍ୟେକ ଦିନ ରାତି ପାହିଲା ବେଳକୁ ଯାଇକି ମଦ ପିଉଛନ୍ତି। ତ ଯିଏ ମଦ ପିଇକି କାମ ବି କରୁଛନ୍ତି, ତ ଠିକ୍ ଅଛି, ଆମର ସକାଳ ସମୟଟା ମଦ ପିଇବା ଛାଡ଼ି ଦିଅନ୍ତୁ। ସକାଳ ସମୟ ସକାଳ ସମୟ ଛାଡ଼ନ୍ତୁ। ଆପଣ ସନ୍ଧ୍ୟାବେଳେ କାମ କରିକି ଆସିଲା ପରେ ଥକା ଲାଗୁଛି କହୁଛନ୍ତି, ସେଇଟା ବି ମୁଁ ଜାଣିଛି। ଯେଉଁ ଆପଣମାନେ ସନ୍ଧ୍ୟାବେଳେ ଆସିକି ପିଅନ୍ତୁ, ଖାଇସାରିକି, ସେଇଟା ବି ତ ଗୋଟେ ପ୍ରକାର ଭଲ। କିଛି ଲୋକମାନେ କହୁଛନ୍ତି, ଘରୁ ପଇସା ଆଣି ମଦ ପିଇକି ଛକ ସେ ଛକରେ ବସିକି କାମ ରହିକି ସେମାନେ ସବୁ ତାସ ଖେଳୁଛନ୍ତି। ତ ସେଇଟା ଆମର ଭବିଷ୍ୟତ ଉପରେ ସେଇଟା ଆମର ଡିପେଣ୍ଡ କରୁଛି। ଯେଉଁ ଆମ ପିଲାମାନେ ଗାଁ ଗୁଡ଼ିକ ରହୁଛନ୍ତି, ସେମାନେ ସେଇ ଶିକ୍ଷା ନେଉଛନ୍ତି। ତ ମୁଁ ଯେତେବେଳେ ଛୋଟ ଥିଲି, ମୋର ଯେତେବେଳେ 13-14 ବର୍ଷ ଥିଲା, ମୁଁ ସେମିତି କାହିଁ ଏମିତି ଦେଖୁନଥିଲି। ତ ଏଇ କେତେ ବର୍ଷ ହେଲା ଏଇସବୁ ମଦ ପିଇବା, ଛକରେ ବସିକି ତାସ ଖେଳିବା ବହୁତ ସମୟ ଧରି, ସେଇଟା ମୋତେ କାହିଁ ଠିକ୍ ଲାଗୁନି। ଗାଁର ବହୁତ ପିଲା ବି ସେମିତି ଦେଖିକି ସବୁ ଶିଖୁଛନ୍ତି। ତ ଆପଣମାନେ ଏମିତି କରନ୍ତୁ ନାହିଁ, କାହିଁକିନା ଆମର ପିଲା ଛୁଆ ସେଇଆ ଦେଖିକି ସେଇଆ ସବୁ ଶିଖୁଛନ୍ତି, ଯାହାଫଳରେ କି ସେମାନେ ବି ଆଉ କିଛି ଦିନ ପରେ ବଡ଼ ହେଲେ ସେଇ ଟାଇପ୍କୁ ହିଁ ସେମାନେ ପଳେଇବେ। ତ ଆପଣମାନେ ସେଇ ଜିନିଷକୁ ଟିକେ କମ୍ କରନ୍ତୁ।
ତ ଶୀତ ଦିନ ପହଞ୍ଚିଗଲାନି, ଆମର ଏପଟେ ବହୁତ ଶୀତ ଲାଗୁଛି। ତୁମର ସେପଟେ ଶୀତ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଆମର ଏପଟେ ବି ତ ଏବେ ଧାନ ପାଚି ସାରିଲାନି, କାଲି ପରଦିନ ପ୍ରାୟ ଧାନ କାଟିବା। ତ ମୁଁ ଆଉ କିଛି ଦିନ ପାଇଁ ମୁଁ ଭିଡ଼ିଓ ଆଉ ଅପଲୋଡ଼ କରିପାରିବିନି, କାହିଁକିନା ମୁଁ କଟକ ଗୋଟେ କାମ ପାଇଁ ଯାଉଛି। ତ ମୁଁ ଆଉ 10 ଦିନ ପରେ ଯାଇ ଗୋଟେ ଆଉ ଆପଣଙ୍କ ପସନ୍ଦର ମୁଁ ଗୋଟେ ଭିଡ଼ିଓ ବନେଇବି। ତ ଠିକ୍ ଅଛି, ଚାଲନ୍ତୁ। ତ ଆଉ ଗୋଟେ କଥା ମୁଁ କହିଥିଲି, ଯେଉଁ ଆମର ଆଦିବାସୀ ଲୋକମାନେ ଅଧିକାଂଶ ସାନ୍ତାଳ ଆଉ ଆମର ମୁଣ୍ଡା ଆଉ, ତ ସେମାନେ ବଳି ଦିଅନ୍ତି ଘର ଘର। ତ ସେଇଟା ମୁଁ ଦେଖନ୍ତୁ, ମୁଁ ବି ଆମ ଘର ବି ବଳି ଦିଆଯାଏ। ତ ଠିକ୍ ଅଛି, ଏବେ ମୁଁ କିନ୍ତୁ ସେଇଟା ଠିକ୍ ହେଲା କରୁନି ବୋଲି ମୁଁ ଭାବୁଛି। ତ ମୁଁ ଏଇ କିଛି ଦିନ ହେଲା ମୁଁ କଟକରେ ବି କାମ କରୁଛି। ତ ସେଇଠି ବି ଆମର ମୟୂରଭଞ୍ଜରୁ ଆଦିବାସୀ ଲୋକ, ସାନ୍ତାଳ ଲୋକ ଯାଇକି ରହିଛନ୍ତି, ବହୁତ ବର୍ଷ ବର୍ଷ ଧରି ରହିଛନ୍ତି। ସେଇଠି ରହିକି ବି କିଛି ପିଲା ସେଠି ଜନ୍ମ ହେଇକି ବି ଏବେ ବଡ଼ ହେଇସାରିଛନ୍ତି। ତ ମୁଁ ସେମାନଙ୍କୁ ପଚାରିଲି, ଯେଉଁ ତୁମେମାନେ ଏଇ ସହର ଆସିକି ରହିଛ, ଯେଉଁ ଗାଁ ଗହଳିରେ ଯେମିତି ସବୁ ପୂଜା ହୁଏ, ଯେଉଁ ଆମର ବଳି ଫଳି ଦିଆ ହୁଏ, କୁକୁଡ଼ା ବଳି ଦିଆ ହୁଏ, ପୂଜା ହୁଏ, ସେଇ ଟାଇପ୍ର ଆପଣ ଏଇଠି କରୁଛନ୍ତି ନା କରୁନାହାନ୍ତି? ତ ସେମାନେ ତ କାହିଁ ମୋତେ ସେମିତି କିଛି କହିଲେନି ନା, ତ ଆମର ଏଇଠି ତ ସେମିତି କାହିଁ ହୁଏନି, କିନ୍ତୁ ସେଇଟା ଆମର ଗାଁର ହୁଏ। ତ ଦେଖନ୍ତୁ, ସେ ସହରରେ ରହିକି ବି ସେମାନେ ଘରର ପୂଜା ନ କରିକି, ଗୋଟେ ବଳି ନ ଦେଇକି ବି ସେମାନେ ସେଇଠି ବହୁତ ଖୁସିରେ ରହିଛନ୍ତି, ବହୁତ ପଇସା ଇନକମ୍ କରୁଛନ୍ତି ରହିକି। ତ ସେଇ ଜିନିଷଟା ଆମ ଗାଁରେ, ହଁ, ସେମାନେ ଆମର ଅଧିବାସୀ ଲୋକ କୁହନ୍ତି ଯେ ଏଇଟା ହେଉଛି ଆମ ପରମ୍ପରା। ଆମେ ଯଦି ଏଇ ପରମ୍ପରାକୁ ଆସ୍ତେ ଆସ୍ତେ କମେଇଦେବୁ, ଏଇ ପରମ୍ପରା ହିଁ ରହିବନି। ଯେଉଁ ଆମ କୁକୁଡ଼ା ଯେଉଁ ବଳି ଦିଆହେଉଛି, ଠାକୁର ତ କେବେ କହୁନାହାନ୍ତି ନା ମୋତେ କୁକୁଡ଼ା ଦିଅ, ମତେ ଅମୁକ ଦିଅ। ଅଧିକାଂଶ ଆମର ଏଇ ଆଦିବାସୀ କଲଚର୍ ହିଁ ସେଇଟା ରହିଛି। କାହିଁ ତ ଓଡ଼ିଆ ଲୋକମାନଙ୍କର ସେମିତି ତ କାହିଁ କିଛି ନାହିଁ, ଯାହାଫଳରେ ସେମାନେ ବି ଖୁସିରେ ରହିଛନ୍ତି। ତ ଆପଣମାନେ ଦେଖନ୍ତୁ, ଆମେ ଯେଉଁ ଆମ ପାଖରେ ସେଇ ପିଲାମାନଙ୍କର ଭବିଷ୍ୟତ ଆମେ ହିଁ ଗଢ଼ିପାରିବା। ଆମମାନଙ୍କୁ ହିଁ ଦେଖିକି ସେମାନେ ଶିଖିବେ। ତ ତା ଛଡ଼ା ଆଉ ମୁଁ କ'ଣ କହିବି? କିଛି ଭାଇମାନେ ତ ମୋତେ ଏମିତି ଭିଡ଼ିଓ କରୁଛି ବୋଲି ରାଗୁଛନ୍ତି। ତ ଠିକ୍ ଅଛି, ରାଗିବା, ଆପଣ ବି ରାଗୁଛନ୍ତି, ରାଗନ୍ତୁ। ତ ମୁଁ ଏଇଟା ମୁଁ ଦେଖୁଛି, ଯେଟା ମୋତେ ଭଲ ଲାଗୁଛି ମୁଁ କହୁଛି, ମୁଁ ଦେଖୁଛି। କାହିଁକିନା ତୁମମାନଙ୍କର ଭାଇ ଭାଇ ଅଛନ୍ତି, ବାପା ଅଛନ୍ତି, ତୁମେ ରହିକି ଯଦି ତୁମେ ଏଇ ସମୟରେ, ଇନକମ୍ ସମୟରେ ଯଦି ଏମିତି ତ ମୁଁ କ'ଣ କହିବି? ମୁଁ ତ କହିବାକୁ ଗଲେ ମୋର ଭାଇ ଫାଇ କେହି ନାହାନ୍ତି, ବାପା ବି ସାନବେଳୁ ନାହାନ୍ତି। ତଥାପି ମୁଁ କାମ କରିକି ମୋ ଦେହ ପ୍ରତି କିଛି ସମୟ ଦେଇକି ଏକ୍ସରସାଇଜ୍ କରୁଛି, କାମ ବି କରୁଛି, ତ ଘର ବି ଚଳାଉଛି। ଆପଣମାନେ ବି ଦେଖନ୍ତୁ, ଆପଣ ବି ଥରେ ସେମିତି ହସ୍ପିଟାଲକୁ ଯାଆନ୍ତୁ, ଆପଣ ଜାଣିପାରିବେ ମୁଁ କ'ଣ ପାଇଁ ଏମିତି କହୁଛି ଯେ ମଦ ପିଅନି, ହାଣ୍ଡିଆ ପିଅନି। ଆପଣ ଥରେ ଆପଣଙ୍କ ପାଖାପାଖିରେ ଯଦି ହସ୍ପିଟାଲ ଥିବ, ହସ୍ପିଟାଲକୁ ଆପଣ ବୁଲିବାକୁ ଯାଆନ୍ତୁ, ଆପଣ ପ୍ରକୃତରେ ଜାଣିପାରିବେ ମୁଁ ଏମିତି କାହିଁ କହୁଛି। ଶହ ଶହ ସେଇଠି ଲୋକ ରୋଗରେ
ଏଟା ହସ୍ପିଟାଲର ବ୍ୟାକ୍ ସାଇଡ୍ଟା।
ଟିକେ ଟିକେ ଦିଅନ୍ତି।
ବ୍ୟାକ୍ ସାଇଡ୍ ବାଟେ ମୁଁ ଭିଡ଼ିଓ।
ଆପଣମାନେ ଖରାରେ ଖଟୁଛନ୍ତି, ତାପରେ ଆସିକି ମଦ ପିଇକି ଶୋଇଯାଉଛନ୍ତି। ଏଇଟା ଆପଣଙ୍କ ଦେହକୁ ବହୁତ କ୍ଷତିକାରକ ହେଉଛି। ତ ଏଇ କିଛି ମାସ ହେବ ଆମ ଗାଁରେ ସେମିତି ବହୁତ ଭଲ ଭଲ ଟୋକା ବି ଏମିତି ମଦ ପିଇକି ତାଙ୍କର କିଡ଼ନୀ ଫିଡ଼ନୀ ଖରାପ ହେଇଯାଇଛି। ତ ମରିସାରିଲେଣି ସେ ଲୋକ ସବୁ। ତେଣୁ କରିକି ମୁଁ କହୁଛି, ଆପଣମାନେ ମଦ ପିଅନ୍ତୁ, ହାଣ୍ଡିଏ ପିଅନ୍ତୁ, କିନ୍ତୁ ସମୟ ଦେଖିକି ଆପଣ ପିଅନ୍ତୁ। ଆପଣ ଖାଲି ସକାଳୁ ଉଠିକି ମଦ ପିଇ ଦେଉଛନ୍ତି, ସେଇଟା ଆପଣଙ୍କ ଭୁଲ ହେଇଯାଉଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ମୁଁ ଭୁଲ କହୁଛି କି ଠିକ୍ କହୁଛି। ତ
ହ୍ୟାଲୋ, ଆମେ କୁଆଡ଼େ ଯାଉଛେ ମା? ଆମେ କୁଆଡ଼େ ଯାଉଛୁ କୁହ କୁହ। ଆମେ ବାରିପଦା ଯାଉଛେ, କହୁନ କୁହ। ଆମେ ଆଜି ବାରିପଦା ଯାଉଛେ। ବାରିପଦା ଯାଉଛେ। ଆପଣମାନଙ୍କୁ ବାରିପଦାରେ କହିବୁ ଆମେ ବାରିପଦା କ'ଣ ପାଇଁ ଯାଉଛେ, ହଁ କି ନାହିଁ? ହେଲା, ଆଉ କ'ଣ କହୁଛ? ଛୋଟ ଛୁଆ ହେଇଯାଇଛ, ଛୋଟ ଛୁଆ ହେଇଛ, ଛୋଟ ଛୁଆ ହେଇଛ।